ଗୋମାଂସ ବୋଝେଇ କଣ୍ଟେନର ଗାଡ଼ି ଜବତ, ଘଟଣାସ୍ଥଳରେ ବାଙ୍କି ପୋଲିସ। ବଡ଼ମ୍ବା ଥାନା ଅଞ୍ଚଳରୁ 20 ଟନ୍ରୁ ଉର୍ଦ୍ଧ୍ୱ ଗୋମାଂସ ବୋଝେଇ କଣ୍ଟେନର ଗାଡ଼ି କୋଲକାତା ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ତିଗିରିଆ ପୋଲିସ କଣ୍ଟେନର ପିଛା କରିବାରୁ ଗୋମାଂସ ଭର୍ତ୍ତି କଣ୍ଟେନର ଗାଡ଼ିଟି ହଡ଼ବଡ଼ ହୋଇ ବାଙ୍କି ଥାନା ଅନ୍ତର୍ଗତ କନ୍ତପହରା ପଞ୍ଚାୟତ ରାଘବ ପଡ଼ିଆରେ ଡ୍ରାଇଭର ପୁରାଇ ଦେବାରୁ କାଦୁଅ ମଧ୍ୟରେ ଗାଡ଼ି ପଶି ଚକା ଦବିଯିବାରୁ ଗାଡ଼ିଟି ଆଉ ବାହାରି ନ ପାରିଥିଲା। ଗାଡ଼ିଟିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଏହା ଦେଖି ଗ୍ରାମବାସୀମାନେ ବାଙ୍କି ପୋଲିସ ଏବଂ ସୁବର୍ଣ୍ଣପୁର ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ବାଙ୍କି ଥାନା ଅଧିକାରୀ କାବୁଲି ବାରିକ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରିବା ସହିତ କଣ୍ଟେନର ମଧ୍ୟରେ ଥିବା ପ୍ରାୟ 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସକୁ ସେହି ଜାଗାରେ ଜେସିବି ମେସିନ୍ ସହାୟତାରେ ଗାତ ଖୋଳି ପୋତି ଦେଇଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ବାରିକଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଏହି ଗୋମାଂସ ବୋଝେଇ କଣ୍ଟେନର ଗାଡ଼ିଟି କେଉଁଠୁ ଆସିଛି, ଏତେ ପରିମାଣର ଗୋମାଂସ କେଉଁଠୁ କୋଉଠିକି ଯାଉଥିଲା ଏବଂ ସେ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।